ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କରିନିଅନ୍ତୁ ଏହି ମହା ଉପାୟ। ଆପଣମାନଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବର୍ଷକ ଯାକ ଆପଣଙ୍କ ଘରକୁ ଧନ ବର୍ଷା ହେବ ଏବଂ ଆପଣମାନଙ୍କ ଜୀବନ ଏତେ ପରିବର୍ତ୍ତନ ହୋଇଯିବ ଯେ ଆପଣମାନେ କଳନା କରିପାରିବେ ନାହିଁ। ଏହି ଉପାୟଟି ପୂର୍ବରୁ ବହୁ ରାଜା ମହାରାଜାମାନେ କରୁଥିଲେ। ଏହି ଉପାୟଟିକୁ ଆପଣମାନେ ନିହାତି କରନ୍ତୁ। ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 5 ନଭେମ୍ବର ବୁଧବାର 2025 ମସିହାରେ ପଡ଼ୁଅଛି। ଆମ ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ। ଏହି ପୂର୍ଣ୍ଣିମା ମଧ୍ୟରୁ ବେଶ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାହିଁକିନା ଏହି ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତିରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସାଙ୍ଗରେ ପୂଜାପାଠ କରାଯାଇଥାଏ। କିନ୍ତୁ ବେଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି କୌଣସି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର କିଛି ମାତ୍ରାରେ ପୂଜା ସାଧନ କରିଥାନ୍ତି, ମାତା ଲକ୍ଷ୍ମୀ ତୁରନ୍ତ ତାଙ୍କୁ ଅଧିକ ମାତ୍ରାରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କୌଣସି ବ୍ୟକ୍ତି କିଛି ପୂଜାପାଠ ଲକ୍ଷ୍ମୀଙ୍କର କରିଦେଇଥାନ୍ତି, ତେବେ ମାତା ଲକ୍ଷ୍ମୀ ତାଙ୍କ ଉପରେ ସର୍ବଦା ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଘରକୁ ଧନ ସମ୍ପତ୍ତିରେ ଭରି ଦିଅନ୍ତି। ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଏହି ମହା ଉପାୟଟି କରିଦେଉଛନ୍ତି, ତେବେ ଆପଣଙ୍କ ମନରେ ଯେକୌଣସି ବି ଚିନ୍ତା ଅଛି ଏବଂ ଯେକୌଣସି ସମସ୍ୟା ରହିଥାଏ ଓ ଆପଣ ଯଦି ଋଣ କରଜରେ ବୁଡ଼ି ଯାଇଛନ୍ତି, ସେ ସବୁର ସମାଧାନ ବହୁତ ଜଲ୍ଦି ହୋଇଯିବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଏହି ଉପାୟଟି ପ୍ରାଚୀନ କାଳର ଏକ ମହା ଉପାୟ ଅଟେ, ଯାହାକୁ ଆଜି ବି ବହୁତ କୋଟିପତିମାନେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କରନ୍ତି। ଆପଣ ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ 4ରୁ 5 ମିନିଟ୍ ସମୟ ବାହାର କରି ଏହି ଉପାୟଟିକୁ କରୁଛନ୍ତି, ତେବେ ଆପଣମାନଙ୍କର ପରିବାରର ବହୁତ ଉନ୍ନତି ହେବ। ଚାଲନ୍ତୁ ଦେଖିବା ସେହି ଉପାୟଟି କ'ଣ ରହିଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେକୌଣସି ପୂଜା ବି ହେଉ ମା ଲକ୍ଷ୍ମୀଙ୍କର, ପ୍ରଥମେ ଏକ ଟଙ୍କିକିଆ କଏନ୍କୁ ରଖିକି ସେଠାରେ ପୂଜା ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଏହି ପୂଜାକୁ ଆମେ ଏମିତି ଭାବରେ ପାଳନ କରିବା, ତେବେ ସେହି ପୂଜାର ପୁରା ସିଦ୍ଧି ହୋଇଥାଏ। 5 ନଭେମ୍ବର 2025 ସୂର୍ଯ୍ୟ ଅସ୍ତ ହେବା ପରେ ଆପଣମାନେ ସ୍ନାନ କରିନିଅନ୍ତୁ ଏବଂ ସ୍ନାନ କରିସାରିବା ପରେ ଆପଣମାନେ ପିତ୍ତଳର ଏକ ପାତ୍ର ନିଅନ୍ତୁ। ସେହି ପାତ୍ରରେ ଏକ ମୁଠି ଗୋଲମରିଚ ପକାଇ ଦିଅନ୍ତୁ। ଗୋଲମରିଚ ପକାଇ ସାରିବା ପରେ ଆପଣମାନେ ସେହି ଗୋଲମରିଚ ଉପରେ ଏକ ଟଙ୍କିକିଆ କଏନ୍ ରଖିଦିଅନ୍ତୁ ଏବଂ ଆପଣଙ୍କ ଛାତ ଉପରେ ସେହି ପାତ୍ରଟିକୁ ନେଇ ଏମିତି ଜାଗାରେ ରଖନ୍ତୁ, ଯେଉଁ ଜାଗାରେ ଚନ୍ଦ୍ରମାଙ୍କର ସ୍ପଷ୍ଟ କିରଣ ପଡ଼ୁଥିବ। ତା ପରଦିନ ସ୍ନାନ ସାରି ସେହି ପାତ୍ରକୁ ଉଠାଇ ନେଇ ଆସନ୍ତୁ। ତା ଭିତରୁ ଗୋଲମରିଚ ଏବଂ ଟଙ୍କିକିଆ କଏନ୍କୁ ଉଠାଇ ନେଇ ଆସନ୍ତୁ ଏବଂ ସେହି ଗୋଲମରିଚ ଓ ଟଙ୍କିକିଆ କଏନ୍କୁ ଏକ ନାଲି କପଡ଼ାରେ ବାନ୍ଧି ରଖନ୍ତୁ ଏବଂ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ। ଯଦି ଆପଣମାନେ ଏହି ଉପାୟଟି କରୁଛନ୍ତି, ଆପଣମାନଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେ ସକାରାତ୍ମକ ଶକ୍ତି ଭରି ଦେଇଥାଏ। ଏହି ପୁଟୁଳି ଏମିତି ସେମିତି ପୁଟୁଳି ନୁହେଁ, ଏହା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ ଏବଂ ଆପଣଙ୍କ ଘରକୁ ଧନ ସମ୍ପତ୍ତିରେ ଭରିଦିଏ। ଆପଣମାନେ ପୂର୍ବରୁ ଯେକୌଣସି ବି କାର୍ଯ୍ୟରେ ହାତ ଦେଉଥିଲେ, ସେହି କାର୍ଯ୍ୟରେ ଯଦି ବିଫଳତା ହେଉଥିଲେ, ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ ଯେକୌଣସି ନୂତନ କାର୍ଯ୍ୟରେ ବି ହାତ ଦେବେ, ସେହି କାର୍ଯ୍ୟରେ ଆପଣ ସଫଳତା ହିଁ ପାଇବେ ଏବଂ ଆପଣମାନେ ବିଧିବିଧାନର ସହିତ ଏହି କାର୍ଯ୍ୟଟିକୁ କରନ୍ତୁ ଏବଂ ଆପଣମାନେ ସଫଳତା ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଯାହାର ବି ଉନ୍ନତି ଚାହୁଁଥିବେ, ତାଙ୍କ ପାଖକୁ ଏହି ଭିଡ଼ିଓଟି ପ୍ରଥମେ ସେୟାର କରିଦିଅନ୍ତୁ।